ଆସନ୍ତୁ ତିଆରି କରିବା ଡାଲମା। ମୁଗ ଡାଲି, ମସୁର ଡାଲି, ବୁଟ ଡାଲି, ହରଡ଼ ଡାଲି। ହରଡ଼ ଡାଲି 1 କପ୍, ମୁଗ ଡାଲି 1 କପ୍, ମସୁର ଡାଲି ହାଫ୍ କପ୍, ଚଣା ଡାଲି ହାଫ୍ କପ୍। ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ଚଣା ଡାଲି, ହରଡ଼ ଡାଲି, ମସୁର ଡାଲିକୁ ଭାଜିଦେବେ। ତାକୁ ଅଧଘଣ୍ଟା ପାଇଁ ବତୁରେଇ ଦେବେ। ଡାଲି ଧୁଆ ହେଇଯାଇଛି। ପ୍ରେସରରେ ପାଣି ବସାଇ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ପାଣି ଫୁଟିଲା ପରେ ଡାଲି ପକାଇବା। ଡାଲି ପଡ଼ିଲା ପରେ ପାଣିକୁ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲା ପରେ ପକାଇବା ବାଇଗଣ, ବୋଇତାଳୁ, ଆଳୁ, ସାରୁ, ଅମୃତଭଣ୍ଡା ପକାଇ ଘୋଡ଼ାଇ ଦେବା, ଫୁଟିବାକୁ ଛାଡ଼ିବା। ପାଣି ଫୁଟିଲା ପରେ ଟମାଟୋ ଦେବା। ଟମାଟୋ ଦେଇ ପ୍ରେସର ବନ୍ଦ କରିଦେବା। ଗୋଟେ ସିଟି ଆସିବାକୁ ଦେବା। ଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଖୋଲିବାନି। ଫୁଟଣ ପାଇଁ ଦରକାର ତେଲ, ଲୁଣ, ଭଜା ଜିରା ଗୁଣ୍ଡ, ସୋରିଷ, ହିଙ୍ଗୁ, ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା କୋରା, ଶୁଖିଲା ଲଙ୍କା। ଦେଖନ୍ତୁ, ସିଟି ଖୋଲିଯାଇଛି। ଏବେ ବାହାର କରିଦେବା। ଡାଲି ବାହାର କରିଦେବା, ଘାଣ୍ଟି ଦେବା। ଦେଖନ୍ତୁ, ଡାଲି ପରିବା ଭଲ ଭାବେ ସିଝି ଯାଇଛି। ଗୋଟେ ଅଲଗା ଜାଗା ବସେଇଦେବା, ଫୁଟଣ କରିବା। ଗ୍ୟାସ୍ ଅନ୍ କରିବା। ତେଲ ଗରମ ହେଲା ପରେ ସ୍ଲୋ କରିଦେବା। ଦେଇ ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା, ଲୁଣ, ହିଙ୍ଗୁ ପକାଇ ଭଲ ଭାବେ ଭାଜି ନେବା। ଭାଜି ହେଲା ପରେ ଭଜା ଜିରା ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ। ଏବେ ଡାଲିକୁ ଏଥିରେ ପକାଇଦେବା। ଡାଲି ଫୁଟିଗଲା। ଡାଲି ଫୁଟିଗଲା, ଭଲ ଭାବେ ଗୋଳେଇ ଦେବା।